ଯେ ଏବେ ବିଶେଷ ଭାବରେ ରାଜନୀତିର ଯେଉଁ କଲଚର ଯେଉଁ ଥିଲା, ସେ ରାଜନୀତିକ କଲଚର ସମ୍ପୂର୍ଣ୍ଣ ଭାବରେ ଦେଶରେ ନଷ୍ଟ ହୋଇଯାଇଛି। କୌଣସି ଛୋଟ ଛୋଟ କଥାକୁ ନେଇକରି ରାଜନୀତି ଲୋକଙ୍କ ଭିତରେ ଗୋଟେ ଯେଉଁ ନାଇଁ ଯେଉଁ ଭିଣ୍ଡିକ୍ଟିଭନେସ୍ ଯେଉଁଟା ଆସୁଛି, ଯେଉଁଟା ମାନେ ସେମାନେ ନିଜକୁ ସଂଯମ କରିପାରୁନାହାନ୍ତି, ହଠାତ୍ ଆକ୍ରମଣ କରିଦେଉଛନ୍ତି, ତା ଘର ଦ୍ୱାର ନଷ୍ଟ କରିଦେଉଛନ୍ତି, ତାଙ୍କ ଅଫିସ ବାଡ଼େଇକି ନଷ୍ଟ କରିଦେଉଛନ୍ତି। ଏଇଟା କେଉଁ ପରମ୍ପରା? କେଉଁ ରାଜନୀତି ପରମ୍ପରା? ରାଜନୀତି ସୃଷ୍ଟି ହେଇଥିଲା କ'ଣ ଏଇଥିପାଇଁ ଯେ ରାଜନୀତି କଣ ସୃଷ୍ଟି ହେଇଥିଲା ଏଇଥିପାଇଁ ଯେ ପରସ୍ପର ବିରୋଧୀ କେବଳ ଭାଷଣରେ ନୁହେଁ, ତାଙ୍କୁ ଆକ୍ରମଣ କରିକିରି ତାଙ୍କର ସମ୍ପତ୍ତି, ତାଙ୍କର ଘର, ତାଙ୍କର ସେଇ ଯିଏ ବ୍ୟକ୍ତିବିଶେଷକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିବା ପାଇଁ ସେମାନେ ପଛଉନାହାନ୍ତି। ଏଇ ଯେଉଁ ବ୍ୟବସ୍ଥାଟା ସବୁ ସ୍ତରରେ, ସବୁ ଦଳ ଭିତରେ, ଆକୁ ନିନ୍ଦା କରାଯିବା ଦରକାର ଏବଂ ଘୃଣା କରାଯିବା ଦରକାର। କାରଣ ଜଣେ ରାଜନୀତି କରିବାକୁ ଆସୁଛି ଅର୍ଥ ସେ ଚାହୁଁଛି ମୋ ଦେଶ, ମୋ ଜାତି, ମୋ ମାଟିର ଉନ୍ନତି କରିବା ପାଇଁ। ସମସ୍ତଙ୍କର ସେଇ ମନୋଭାବ ରହିକିରି ସେମାନେ ରାଜନୀତି କରିବାକୁ ଆସୁଛନ୍ତି। କେଉଁ ଦଳ କେତେବେଳେ ଜିତୁଛି, କେଉଁ ଦଳ କେତେବେଳେ ହାରୁଛି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ରାଜନୀତିକ ଦଳ ଭିତରେ ହାରିବା ଜିତିବା ଲାଗିଛି, ତେଣୁ ଗୋଟେ ସହନଶୀଳତା ରହିବା ଦରକାର। ନ ରହିବା ଫଳରେ ଯେଉଁ ଅସୂୟା ଭାବ ଦେଖିକିରି ଯିଏ ପ୍ରୋମିନେଣ୍ଟ ହେଲା କି ଯିଏ ତାଙ୍କ ବିରୁଦ୍ଧରେ କିଛି କହିଲା, କାହା ବିରୁଦ୍ଧରେ, ସରକାର ବିରୁଦ୍ଧରେ କହିଲା, ତାକୁ ଆକ୍ରମଣ କରାହେଉଛି। ଏଭଳି ପରମ୍ପରା ଆମର ସାମାଜିକ ବ୍ୟବସ୍ଥା, ଆମର ପଲିଟିକାଲ ଯେଉଁ ନାଇଁ, ପଲିଟିକାଲ ଯେଉଁ ଆଇଡ଼ିଓଲୋଜି ଥିଲା, ସେଗୁଡ଼ା ସବୁ ନଷ୍ଟ ହୋଇଯାଉଛି। ଖାଲି ସେତିକି ନୁହେଁ, ତାଙ୍କ ପୁତ୍ରଙ୍କ ମରଣାନ୍ତକ ଆକ୍ରମଣ ନୁହେଁ, ଯେମିତି ସରିଗଲା ଇଲେକ୍ସନ୍, ମାନେ ଆସିଲେ, ଜିତିଗଲେ ଯେତେବେଳେ, ବିଜେପି ଜିତିଗଲା ଯେତେବେଳେ, ଟିଏମସିର ଅଫିସ ଭାଙ୍ଗିବା, ନିଆଁ ଲଗେଇଦେବା, ଏମିତି ପୋଡ଼ା ଜଳା କାମ ବହୁତ କିଛି ଆଗକୁ ଗଲା, ଯେଉଁଟାକି ଗୋଟେ ଅସୁସ୍ଥ ବାତାବରଣ ସୃଷ୍ଟି କଲା ରାଜ୍ୟରେ। କେବଳ ମୁଁ ସେ କଥା କହୁନି, ଦେଶରେ ବିଭିନ୍ନ ପ୍ରଦେଶର ନିର୍ବାଚନ ହେଉଛି, ବିଭିନ୍ନ ସମୟରେ କିଏ ଜିତୁଛି, କିଏ ହାରୁଛି। କିନ୍ତୁ ଗୋଟିଏ କଥା କରିବା ଦରକାର, ଯଦି କୌଣସି ରାଜନୈତିକ ବ୍ୟକ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କୌଣସି ବାଟରେ, ତାଙ୍କୁ ଧରିବାରେ ଆମର ଅସୁବିଧା କିଛି ନାହିଁ। କିନ୍ତୁ ତାଙ୍କୁ ମାରିବା, ତାଙ୍କୁ ଆକ୍ରମଣ କରିବା, ତାଙ୍କର ଘର ଦ୍ୱାର ପୋଡ଼ିଦେବା, ଏ ଯେଉଁ ପ୍ରକାରର ହିଂସା କୌଣସି ରାଜ୍ୟରେ, କୌଣସି ଦେଶରେ ମଧ୍ୟ ହେବା ଉଚିତ ନୁହେଁ। କଥା ହେଉଛି ଯେ ବିଭିନ୍ନ ଦେଖାଯାଉଛି, ବିଭିନ୍ନ ରାଜନୈତିକ ଲୋକମାନେ ନିଜର ସମ୍ପତ୍ତି ଅଲଗା ବାଟରେ ବଢ଼େଇ, ଯେଉଁଟାକି ଆମର ସରକାରୀ ଧନକୁ ହଡ଼ପ କରିକିରି ତାଙ୍କୁ ବଢ଼େଇ ଚାଲିଛନ୍ତି।